ଦର୍ଶକ ବନ୍ଧୁ ନମସ୍କାର। ଆଜି ରାମ ଜାଣିବ ଯେ ଦୁର୍ଗା କିଏ ଆଉ ଚିକି କିଏ। ହଁ ସାଙ୍ଗମାନେ, ଆଜି ଯଶୋଦା ରାଇଚାନ୍ଦକୁ ରାମ ନିଜେ ପଚାରିବ ଯେ ଚିକିଙ୍କୁ ଆପଣ କୋଉଠୁ ପାଇଥିଲେ, ଆଉ ଚିକି ହିଁ କହିଛି ନା ଯେ ତାର ପ୍ରକୃତ ସତ ଆପଣଙ୍କୁ ନ କହିବା ପାଇଁ। ତାପରେ ଯଶୋଦା ରାଇଚାନ୍ଦ କହିବ, ଆପଣ ଏମିତି ଇମୋସନାଲ ଡ୍ରାମା କଲେ ମୁଁ କ'ଣ କରିବି? ଆଉ ଆପଣ ଯାହାଙ୍କ ନାଁ କହୁଛନ୍ତି ସେ କିଏ? ମୁଁ ତ ତାକୁ ଚିହ୍ନିନି। ଆଉ ଆପଣ ସେ ଚିକିର ନାଁ କାହିଁକି ବାରମ୍ବାର ମୋ ଆଗରେ କହୁଛନ୍ତି? ମୁଁ ସେ ଚିକିଙ୍କୁ ଜାଣିନି କି ଚିହ୍ନିନି। ମୁଁ କେବଳ ଜାଣିଛି କେବଳ ଆଉ କେବଳ ମୋ ଦୁର୍ଗାକୁ। ତାପରେ ରାମ କହିବ, ବୁଝିଗଲି ମୁଁ ଯେ ଏଇଟା ଚିକି ହିଁ ଚାହୁଁନାହାନ୍ତି ଯେ ସେ ବଞ୍ଚିଛନ୍ତି ବୋଲି ଆଉ କେହି ଜାଣନ୍ତୁ। ଆପଣ ସବୁକିଛି ଜାଣିଛନ୍ତି ଯେ ତା ସହିତ ବହୁତ ବଡ଼ ଭୁଲ କରିଛି ମୁଁ, ସେଇଥିପାଇଁ ଚିକି ମୋ ଉପରେ ରାଗିଛି। ତାପରେ ଯଶୋଦା କହିବ, ଏକ୍ସକ୍ୟୁଜ ମି, ନା ମୋ ପାଖରେ ତମ ଇମୋସନାଲ ଡ୍ରାମା ଦେଖିବାର ସମୟ ଅଛି ନା ମୋ ସମୟ ଏମିତି କାହାକୁ ଦିଏ। ସୋ ପ୍ଲିଜ ତମେ ମୋର ଆଉ ମୋ ଝିଅର ଟାଇମ ୱେଷ୍ଟ କରନି। ତାପରେ ଯଶୋଦା ସେଠୁ ଚାଲିଯିବେ। ହେଲେ ରାମ ପୁରା ସିଓର ହେଇଯାଇଛି ତା ଫିଲିଙ୍ଗସକୁ ନେଇ। ତାପରେ ସେଠୁ ରାମ ଉପରକୁ ଯାଉଥିବେ ଆଉ ସେପଟୁ ଚିକି ତଳକୁ ଆସୁଥିବେ। ତ ହଠାତ୍ ଚିକିଙ୍କ ପାଦ ଝୁଣ୍ଟି ପଡ଼ିବ ଆଉ ଠିକ୍ ସମୟରେ ରାମ ଦୁର୍ଗାକୁ ଧରି ନେବ ଏବଂ ସମସ୍ତେ ରାମ ଦୁର୍ଗାଙ୍କ ଏପରି ଚମତ୍କାର ସିନ୍କୁ ଦେଖିନେବେ। ଆଉ ରୁହି ବି। ତ ରୁହି ଭାବୁଛି, ଏବେ ତ ମୁଁ ଫସିଗଲି, ଏବେ ତ ସେ ଚିକି ସମସ୍ତଙ୍କ ସାମ୍ନାରେ ମୋ ଗୁମର ଖୋଲିଦେବ, ଏବେ ମୁଁ କ'ଣ କରିବି? ୟାକୁ ମୁଁ କେତେ କଷ୍ଟରେ ମାରିଥିଲି, ତଥାପି ବଞ୍ଚିଗଲା। ଲାଗୁଛି ଏବେ ମୋତେ ଜେଲରେ ହିଁ ଦିନ କାଟିବାକୁ ପଡ଼ିବ। ତାହେଲେ ସାଙ୍ଗମାନେ, ଏବେ କ'ଣ ରୁହି ଜେଲ୍ ଯିବାର ସମୟ ପାଖେଇ ଆସିଲାଣି କି? ଆପଣମାନଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।